ସମୁଦ୍ରରେ କାହିଁକି ଦୁର୍ବଳ ହେଲା ବାତ୍ୟା ଅସାନି? ପାଞ୍ଚଟି କାରଣ କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସମୁଦ୍ରରେ ଧୀର ଗତି, ସ୍ଥଳଭାଗ ପାଖରେ ଅଧିକ ସମୟ ରହିବା ଏବଂ ବାତ୍ୟାର କେନ୍ଦ୍ରସ୍ଥଳକୁ ସ୍ଥଳଭାଗରୁ ଶୁଷ୍କ ବାୟୁ ପ୍ରଭାବ ପ୍ରମୁଖ କାରଣ। ଦିଲ୍ଲୀରେ ରାହୁଲଙ୍କ ସହିତ କଂଗ୍ରେସ ନେତାଙ୍କ ଭେଟକୁ ନେଇ ସୁରଙ୍କର ବଡ଼ ବୟାନ। କଲେ 17 ନେତାଙ୍କ ଭିତରୁ ପିସି ସଭାପତି ପଦ ପାଇଁ 10ରୁ ଅଧିକ ଆଶାୟୀ। ତାରା କହିଲେ ସେ ନୁହନ୍ତି ଦାବିଦାର, କିନ୍ତୁ ମିଳିଲେ ଛାଡ଼ିବେନି ପଦବୀ। ସ୍ୱାସ୍ଥ୍ୟ ବୀମାକୁ ନେଇ ଓଡ଼ିଆ ଖବରକାଗଜରେ ରାଜସ୍ଥାନ ସରକାରଙ୍କର ବିଜ୍ଞାପନ। ମୁଖ୍ୟମନ୍ତ୍ରୀ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରତି ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ଚିକିତ୍ସା ଗ୍ୟାରେଣ୍ଟି। ରାଜ୍ୟର ଯେକୌଣସି ପରିବାର ଉଠାଇ ପାରିବେ ଲାଭ। ତାରା କହିଲେ ଅନୁକରଣ କରନ୍ତୁ ଓଡ଼ିଶା ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପୁରୀ ଏସଡିଜେଏମ୍ କୋର୍ଟଙ୍କର ଝଟକା। ଆଇନଜୀବୀଙ୍କ ଆବେଦନର ଶୁଣାଣି କରି ଜିଲ୍ଲାପାଳ ଓବିସିସି ଏବଂ ଟାଟା କମ୍ପାନୀ ବିରୋଧରେ ମାମଲା କରିବାକୁ ନିର୍ଦ୍ଦେଶ। ସିଂହଦ୍ୱାର ଥାନାରେ ମାମଲା କରିବାକୁ ନିର୍ଦ୍ଦେଶ। ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ବୁଲିଲେ ବିଜେପି ନେତା। କାଲି ପ୍ରେସମିଟ୍ ପରେ ଆଜି ପୁରୀରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ସରକାରଙ୍କ ଉପରେ ସମ୍ବିତ ପାତ୍ରଙ୍କର ଜୋରଦାର ହମଲା। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ଦେଶଦ୍ରୋହ ଆଇନକୁ ସ୍ଥଗିତ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ବିଚାରାଧୀନ ମାମଲାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ। ଦେଶଦ୍ରୋହ ଅଭିଯୋଗରେ ବିଚାରର ସମ୍ମୁଖୀନ ହେଉଥିବା ବ୍ୟକ୍ତି ଉପଯୁକ୍ତ କୋର୍ଟରେ କରିପାରିବେ ଜାମିନ ଆବେଦନ। ଜ୍ୟୋତିଷ ତିଥି ଦେଇଥିବାରୁ ନାମାଙ୍କନ ଦାଖଲ ଶେଷ ଦିନ ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କଲେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ।